ବୈଜୟନ୍ତଙ୍କ ଆଖିରେ ଓଡ଼ିଶା ପାକିସ୍ତାନ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ବେପରୁଆ ମନ୍ତବ୍ୟକୁ ନେଇ ଝଡ଼। ରାଜନେତା ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ଆତଙ୍କର ଏନ୍ତୁଡ଼ିଶାଳ ସହ କେମିତି କଲେ ତୁଳନା? ବିବାଦ ପରେ ନିଜ ବୟାନରୁ ଜୟଙ୍କ ୟୁଟର୍ନ। ସେପଟେ ଭିଡିଓ ଜାରି କରି ପୁଣି ନ୍ୟାୟ ମାଗିଲେ ଚନ୍ଦ୍ରାଣୀ। ସତର୍କ ନ ରହିଲେ ସାଂଘାତିକ। ଶୀତଦିନେ କରୋନା ଦେଖେଇବ ଅସଲ ରୂପ। ଫେରିପାରେ ପିକ୍ ଲେଭେଲ ଭଳି ସ୍ଥିତି। ମାତ୍ର 30% ଲୋକଙ୍କର ଶରୀରର ବୃଦ୍ଧି ହୋଇଛି ଆଣ୍ଟିବଡି। 9 ଘଣ୍ଟା ପର୍ଯ୍ୟନ୍ତ ମଣିଷ ଚର୍ମରେ ସକ୍ରିୟ ରହୁଛି ଭାଇରସ। ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରୁ ଆଜି ଜବରଦଖଲ ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ହଟାଯିବ 15 ଭୋଗ ଦୋକାନ। ଗତ ଶନିବାରଠାରୁ ପ୍ରଶାସନ ପକ୍ଷରୁ ଲଟକା ଜାରି। ମ୍ୟାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ଓଡ଼ିଶାକୁ ଆଉ ଏକ ଗୌରବ। ନୋବେଲ ଶାନ୍ତି ପୁରସ୍କାର ପଛରେ ଓଡ଼ିଆ ପୁଅ ପ୍ରଣବ ଖୈତାନଙ୍କ ହାତ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ସଫଳତାରେ ଥିଲା ପ୍ରମୁଖ ଭୂମିକା। ରାଉରକେଲାର ମୂଳ ବାସିନ୍ଦା ପ୍ରଣବ। ପୁଣି ଭିଜିବ ଓଡ଼ିଶା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 23 ଯାଏଁ ବର୍ଷା, ଏନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ସଜାଗ ରହିଛି ପ୍ରଶାସନ। ଦୁର୍ବଳ ନଦୀବନ୍ଧ ଓ ଜଳଭଣ୍ଡାର ଉପରେ ରହିଛି ନଜର। ମା ଦୁର୍ଗାଙ୍କ ନବରାତ୍ର। କୋଭିଡ କଟକଣା ଭିତରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ସୀମିତ ସେବାୟତରେ ନୀତିକାନ୍ତି। ଆଜି ବନଦୁର୍ଗା ବେଶରେ ସଜ୍ଜିତ ହେବେ କଟକ ଚଣ୍ଡୀ। ମା ଗଡ଼ଚଣ୍ଡୀଙ୍କ ଧାରଣ କରିବେ ବେଶ। ସେପଟେ ତାରାତାରିଣୀରେ ବି ଚନ୍ଦ୍ରଘଣ୍ଟା ବେଶରେ ଦେବେ ଦର୍ଶନ।